ଷଷ୍ଠ ଶ୍ରେଣୀ ଭାଇ ଓ ଭଉଣୀମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଗତ ଭିଡ଼ିଓରେ ଆମେ ବର୍ଷା ପଦ୍ୟର ଆବୃତ୍ତି ଓ ବର୍ଣ୍ଣନା ଶିଖିଥିଲି, ତାର ଅର୍ଥ ବୁଝିଥିଲି। ଆଜି ତାର ଅଭ୍ୟାସ କାର୍ଯ୍ୟର 1 ଆଉ 2 ନମ୍ବର କରିବା। ଆସ 1 ନମ୍ବରଟା ଦେଖିବା। 1 ନମ୍ବର କହିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। ପ୍ରଥମ ପ୍ରଶ୍ନ ଅଛି, ବର୍ଷରେ କେତୋଟି ଋତୁ ଆସେ? ତା ଆମେ ଆର ଉତ୍ତର କ'ଣ ଲେଖିବା? ବର୍ଷରେ 6ଟି ଋତୁ ଆସେ। ତାପରେ ଖ ନମ୍ବର ପ୍ରଶ୍ନ ପଚାରିଛି, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ତାର ଉତ୍ତର ହେବ, ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ତାପରେ ଗ ନମ୍ବର ପଚାରିଛି, ମେଘମାନେ କେଉଁଠି ମିଳିତ ହୁଅନ୍ତି? ତ ମେଘମାନେ ଶୂନ୍ୟ ପଥରେ ମିଳିତ ହୁଅନ୍ତି ବା ଆକାଶ ପଥରେ ମିଳିତ ହୁଅନ୍ତି। ତାପରେ ଘ ନମ୍ବର ପଚାରିଛି, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ତ ଆମେ ଗୀତରେ ପଢ଼ିଛେ, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ବା 8 ମାସ ଧରି ଉତ୍ତପ୍ତ ଥିଲା। ତାପରେ ଉ ନମ୍ବର କହିଛି, ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ତ ଆମେ ଆର ଉତ୍ତର ଜାଣିଛେ, ଖଦ୍ୟୋତ ସନ୍ଧ୍ୟାବେଳେ ଉଡ଼ି ବୁଲେ। ଖଦ୍ୟୋତ ଯେଉଁ କୀଟପତଙ୍ଗ ଥିଲା ବା ଜୁଳୁଜୁଳିଆ ପୋକ ଥିଲା, ସେମାନେ ସନ୍ଧ୍ୟାବେଳେ ଉଡ଼ି ବୁଲନ୍ତି। ତାପରେ ଆସ 2 ନମ୍ବର ଦେଖିବା। 2 ନମ୍ବର କହିଛି, ଉତ୍ତର ଲେଖ। 2 ନମ୍ବର କ ନମ୍ବର ପ୍ରଶ୍ନ ଅଛି, ମେଘମାନେ କିପରି ଭାବରେ ଜଳବର୍ଷା କଲେ? ତ ଆମେ ଆର ଉତ୍ତର ଲେଖିବା, ଶୂନ୍ୟ ପଥରେ ମେଘମାନେ ବିଜୁଳି ଓ ଘଡ଼ଘଡ଼ି ଶବ୍ଦ ସହ ମିଳିତ ହେଲେ। ମେଘମାଳ ଘୋର ଶବ୍ଦ କରି ଜଳବର୍ଷା କଲେ। ତାପରେ ଖ ନମ୍ବର ପଚାରିଛି, ଗର୍ଜନ୍ତି ଆବରିଣ ପାଣି ଏଠାରେ କିଏ ଗର୍ଜିବା କଥା କହିଛି? ତ ଗର୍ଜନ୍ତି ଆବରିଣ ପାଣି ଏଠାରେ ବେଙ୍ଗମାନେ ଗର୍ଜିବା କଥା କୁହାଯାଇଛି। କବିତାରେ ମଣ୍ଡୁକ କୁହାଯାଇଛି ବେଙ୍ଗମାନଙ୍କୁ। ଗ ନମ୍ବର କହିଛି, ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ତାର ଉତ୍ତର ହେବ, ଏହି କବିତାରେ ମହିକୁ ବା ପୃଥିବୀକୁ ରାଜା ବୋଲି କୁହାଯାଇଛି। ଘ ନମ୍ବର କ'ଣ ପଚାରିଛି ନା, ବର୍ଷା ଋତୁର ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ତାର ଉତ୍ତର ହେବ, ପୃଥିବୀ ବର୍ଷା ଋତୁରେ ଶସ୍ୟ ସମ୍ପଦରେ ଭରପୁର ହୋଇଯାଏ। ଜଗତର ଜଳକଷ୍ଟ ଓ ଖାଦ୍ୟାଭାବ ଦୂର ହୁଏ। ତେଣୁ କବି ବର୍ଷା ଋତୁକୁ ସକଳ ଋତୁଙ୍କ ସାର ବୋଲି ବା ଶ୍ରେଷ୍ଠ ବୋଲି କହିଛନ୍ତି। ତାପରେ ପଚାରିଛି, ମୟୂର କାହାକୁ ଚାହିଁ ନୃତ୍ୟ କରେ? ତ ପିଲାବେଳୁ ସମସ୍ତେ ଜାଣିଛ, କଳାହାଣ୍ଡିଆ ମେଘକୁ ଚାହିଁ ମୟୂର ନୃତ୍ୟ କରେ। ଏଇଟା ଆମର 1 ଓ 2 ନମ୍ବରଟି ସରିଯାଇଛି। ଆଗକୁ ଆମେ ଆର ସରଳାର୍ଥ ପାଇଁ ଅନ୍ୟ ଏକ ଭିଡ଼ିଓ କରିବା। ଭିଡ଼ିଓଟିକୁ ଦେଖିଥିବାକୁ ଧନ୍ୟବାଦ। ଭଲ ଲାଗିଥିଲେ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।